My channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, ଦେଖିପାରୁଥିବେ ଆପଣ ଏକ୍ସାଇଜ୍ ଏସ୍ଆଇ 6 ଡିସେମ୍ବର 2021ର ସିଫ୍ଟ 2ରେ ଯେଉଁ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ଦେଖିପାରୁଥିବେ। ଏଠି ଆନ୍ସର୍ କି ସହିତ ରହିଛି। କିନ୍ତୁ ଏଠି ଆମେ ଆଲୋଚନା କଲେ କ'ଣ ହେବ ନା, କୋଶ୍ଚିନ୍ ସହିତ ଆନ୍ସର୍ ଆପଣଙ୍କୁ ଦେଖାଯାଉଛି ଗ୍ରୀନ୍ କଲର୍। ତେଣୁକରି ଆନ୍ସର୍ କରିବା ଆପଣଙ୍କୁ ଇଜି ହେଇଯିବ କିମ୍ବା ଆପଣ କୋଶ୍ଚିନ୍ ମନେ ରହିବ ନାହିଁ। ତେଣୁକରି ମୁଁ ଆପଣଙ୍କୁ କହି ରଖୁଛି, ଆମେ କୋଶ୍ଚିନ୍ ଫର୍ମାଟ୍ ଯେଉଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ମୁଁ ଦେଇଛି ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍, ସେଇ ସେଟ୍ରୁ କିଛି କୋଶ୍ଚିନ୍ ଏବେ ଆପଣଙ୍କ ସହିତ ଆଲୋଚନା କରିବି। ଦେଖିପାରୁଥିବେ, ଏଠି କୋଶ୍ଚିନ୍ ରହିଛି, ତାର ଆନ୍ସର୍ ରହିଛି। ତେଣୁକରି ଏମିତି କଲେ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କୁ ଟିକେ କଷ୍ଟ ହେବ ବା ଆପଣ ଇଏ ହେଇଯିବ, ମନେ ରହିଯିବ ଯେ ଆନ୍ସର୍ ଆପଣଙ୍କର ବେଶୀ ଆପଣଙ୍କ ଦେଖିବାକୁ ପଡ଼ିବନି। ତେଣୁକରି ଏମିତି ହେଲେ କ'ଣ ହେବ ନା, ଆପଣଙ୍କର ଆନ୍ସର୍ ମନେ ରହିବ ନାହିଁ। କାହିଁକିନା ଜଣେ ପଢ଼ିଦେଲା, "Before Delhi, which was the capital of British India?" ଆପଣ ତ ଜାଣିଛନ୍ତି, କାଲକାଟା ଦେଖାଯାଉଛି ଆପଣଙ୍କୁ। ତେଣୁକରି ଆପଣଙ୍କର କ'ଣ, ଆପଣ ନିଜେ ମୁଣ୍ଡ ଖେଳେଇଲେ ନାହିଁ କି କୌଣସି ଆପଣ ଚିନ୍ତା କରିବାକୁ ପଡ଼ିଲା ନାହିଁ, ଆଖି ଆଗରେ ଅଛି ଆନ୍ସର୍। ତେଣୁକରି ଗ୍ରୀନ୍ କଲର୍ ବି ଦେଖାଯାଉଛି। ତେଣୁକରି ଆମେ କ'ଣ କରିବା ନା, ଆମେ କିଛି କୋଶ୍ଚେନ୍ ଫର୍ମାଟ୍କୁ ଯିବା, ଯେଉଁଥିରେ କି ଆନ୍ସର୍ ଆମେ ଏଇ କୋଶ୍ଚେନ୍କୁ ଆମେ ଅଲଗା ଫର୍ମାଟ୍ରେ କରିବା। ମୁଁ କହି ରଖୁଛି କେମିତି ଫର୍ମାଟ୍ରେ କରିବା। ଆମେ ଏଇ ଫର୍ମାଟ୍ରେ ଏବେ ବର୍ତ୍ତମାନ ଆମେ କରିବା। "Before Delhi, which was the capital of the British India?" ଏଠି ତ ଆପଣଙ୍କର ଆନ୍ସର୍ ନାହିଁ, ନିଜେ ଆପଣ ମୁଣ୍ଡ ଲଗାଇବାକୁ ପଡ଼ିବ, ଟିକେ ଆପଣ ଭାବିବାକୁ ପଡ଼ିବ, ତାପରେ ଆପଣ ଆନ୍ସର୍ କହିବେ। ମୁଁ କହି ରଖିବି ତାପରେ କ'ଣ ରହିବ ଆନ୍ସର୍। ଏମିତି କଲେ କ'ଣ ହେବ ନା, ଆପଣଙ୍କର ଜାଣିପାରିବେ ଆନ୍ସର୍ଟା କ'ଣ ହେବ କିମ୍ବା ଆପଣଙ୍କ କୋଶ୍ଚେନ୍ଟା ମନେ ରହିବ। ସେମିତି କ'ଣ ଆନ୍ସର୍ଟା ଆପଣ ଆଖି ଆଗରେ ରହୁଛି, ତେଣୁକରି ମନେ ରହିବ ନାହିଁ। କିନ୍ତୁ ଆପଣ ମନେ ରଖନ୍ତୁ, ଯାହା ବି ଆସିଥିଲା 6 ସିଫ୍ଟରେ, ସେଇ କୋଶ୍ଚେନ୍କୁ ଆମେ ଆଧାର କରିକି ଏଇ ଆପଣଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ଆମେ ଆପଣଙ୍କ ସହିତ ଆଲୋଚନା କରୁଅଛି। ତା ସହିତ ମୁଁ କହି ରଖୁଛି, ଯେଉଁମାନେ OSSSCର ଏକ୍ସାଇଜ୍ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁମାନେ ବି ଏକ୍ସାଇଜ୍ ଏସ୍ଆଇ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କହି ରଖୁଛି, ଏକ୍ସାଇଜ୍ ଏସ୍ଆଇ ପାଇଁ 10ଟି ପ୍ରାକ୍ଟିସ୍ ସେଟ୍ ବର୍ତ୍ତମାନ ଆପଣଙ୍କର ମାର୍କେଟରେ ଦିଆଯାଉଛି, ଯାହାର ପ୍ରାଇସ୍ ରହିଛି ବର୍ତ୍ତମାନ ଆପଣଙ୍କର 120 ଟଙ୍କା ଥିଲା। 120 ଟଙ୍କା। ପିଲାମାନଙ୍କର ଏକ୍ଜାମ୍ ରହିଛି। ପିଲାମାନେ କ୍ୱାରି କରୁଛନ୍ତି ଯେ ଆପଣଙ୍କର ବହୁତ କମ୍ ଦିନ ଏକ୍ଜାମ୍ ଅଛି, ତେଣୁକରି ଆପଣଙ୍କର କମ୍ ଦିନ ରହିଥିବାରୁ ଆପଣ ପ୍ରାଇସ୍ କମାନ୍ତୁ। ତେଣୁକରି ଆମକୁ ମାତ୍ର 120 ଟଙ୍କାରୁ 80 ଟଙ୍କାରେ ଦିଆଯାଉଛି 10ଟି ପ୍ରାକ୍ଟିସ୍ ସେଟ୍। 10ଟି ପ୍ରାକ୍ଟିସ୍ ସେଟ୍କୁ ମାତ୍ର 80 ଟଙ୍କାରେ ଦିଆହେଉଛି। ଗୋଟେ ପ୍ରାକ୍ଟିସ୍ ସେଟ୍ର ଦାମ ବର୍ତ୍ତମାନ ଆପଣଙ୍କର 8 ଟଙ୍କା ଲେଖାଏଁ ପଡ଼ିବ। ତେଣୁକରି ମୁଁ କହି ରଖୁଛି, ଯେଉଁମାନେ ଓଡ଼ିଶା ସିଜିଏଲ୍ ପାଇଁ ପକାଇଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଦିଆହେଉଛି। 10ଟା ସେଟ୍କୁ ଆପଣ 100 ଟଙ୍କା ଦିଆହେଉଛି। ସ୍ପେଶାଲ୍ ଓଡ଼ିଶା ଜିକେ ଯେଉଁଟା ରହିଛି, ଯାହାହେଲେ ବି ଏକ୍ସାଇଜ୍ରେ ଆପଣଙ୍କୁ ତିନି ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଓଡ଼ିଶା ଜିକେ, ଯାହାର ପ୍ରାଇସ୍ ରହିଛି 40 ଟଙ୍କା। ଇଣ୍ଡିଆନ୍ ହିଷ୍ଟ୍ରି ରହିଛି ଆପଣ 30 ଟଙ୍କା। ଏମ୍ସିକ୍ୟୁ ରହିଛି 20 ଟଙ୍କା, ଯେଉଁଟାକି ଆପଣ ସିଜିଏଲ୍ ବହୁତ କାମ ଦେବ। MCQ 500 plus question, CGL ଆପଣ 20 ମାର୍କ ରହିଛି। Computer question, special computer MCQ ରହିଛି 20 ଟଙ୍କା। ମୁଁ ଆପଣଙ୍କୁ କହି ରଖୁଛି, ଯଦି କମ୍ବୋ ନେଉଛନ୍ତି, 270ରେ ଆପଣଙ୍କର କମ୍ବୋ ମିଳିଯିବ, ଯେଉଁଟାର ପ୍ରାଇସ୍ ରହିଛି 390, ଆପଣଙ୍କୁ ମାତ୍ର ମିଳିଯିବ 270ରେ। ଏହା ସହିତ ମଧ୍ୟ ମୁଁ କହି ରଖୁଛି ଆପଣଙ୍କୁ, ଯଦି ଏକ୍ସାଇଜ୍ ପାଇଁ ଆପ୍ଲାଏ କରିଛନ୍ତି ଆପଣ, ତାହେଲେ 80 ଟଙ୍କା ଦେଇକି ଆପଣ ପ୍ରାକ୍ଟିସ୍ ସେଟ୍ ନେଇପାରିବେ କେବଳ। ଏବେ ବର୍ତ୍ତମାନ ଆମେ ଯିବା, କିଛି ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମେ ଆପଣ କହି ରଖିବେ କ'ଣ ରହିବ ଆନ୍ସର୍, ଭାବନ୍ତୁ, ତାପରେ ମୁଁ ଆପଣଙ୍କୁ କହି ରଖିବି କ'ଣ ରହିବ ଆନ୍ସର୍। ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣଙ୍କ ସମ୍ମୁଖରେ, which among ଦ, ମୁଁ କହି ରଖୁଛି, ଯେଉଁଭଳି ଜିକେ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି, ସେଇଭଳି ଚାପ୍ଟରରୁ ସେଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। Which among the following is a Telugu work on statecraft composed by Krishna Devaraya? Question କହୁଛି, କେଉଁ ତେଲୁଗୁ ୱାର୍କ ଯେଉଁଟା statecraft compose by Krishna Devaraya, Krishna ଦେବରାୟଙ୍କ ଦ୍ୱାରା କମ୍ପୋଜ ହୋଇଥିଲା? ଏକ ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ ହେଇଯିବ ଏ, ଅମୁକ୍ତ ମଳୟଦା। ଅମୁକ୍ତ ମଳୟଦା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିଫୋର୍ ଦିଲ୍ଲୀ, ଦିଲ୍ଲୀ ପୂର୍ବରୁ, which was the capital of the British India? Question କହୁଛି, ଦିଲ୍ଲୀ ପୂର୍ବରୁ ବ୍ରିଟିଶ ଇଣ୍ଡିଆରେ ଇଣ୍ଡିଆର କ୍ୟାପିଟାଲ କ'ଣ ଥିଲା? ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ କହିପାରିବେ ପ୍ରାୟ ମୁଁ ଭାବୁଛି। ସଠିକ୍ ଆନ୍ସର୍ ମନେ ରଖିବେ, ଦୁଇ ନମ୍ବରର ହେଇଯିବ ଅପସନ୍ ନମ୍ବର ସି, କାଲକାଟା। ଏହା ସହିତ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ମନେ ରଖିବେ, ଯେଉଁଟାକି ଏକ୍ଜାମରେ ଆପଣଙ୍କୁ ଦେଖିବାକୁ ମିଳିବ। ଖାଲି ତ କାଲକାଟା ମନେ ରଖିଦେଲେ ହେବ କି? ଖାଲି କାଲକାଟା ମନେ ରଖିଲେ ହେବନି। ଇଣ୍ଡିଆ ଆପଣ ପାର୍ଟିସନ୍ କେବେ ହେଇଥିଲା, ଦିଲ୍ଲୀ ଦରବାର କେବେ ହେଇଥିଲା, ଇଣ୍ଡିଆ ଆପଣଙ୍କର ଯେଉଁ ଦିଲ୍ଲୀ କି କ୍ୟାପିଟାଲ କେବେ ଆସିଥିଲା, ମନେ ରଖିବେ। ଫାଷ୍ଟ ହେଇଯିବ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଦିଲ୍ଲୀ ପୂର୍ବରୁ ଆପଣଙ୍କ କ୍ୟାପିଟାଲ ଥିଲା କାଲକାଟା। ଏହା ସହିତ ମଧ୍ୟ ମନେ ରଖିବେ, ଦିଲ୍ଲୀ ଦରବାର ଅର୍ଗାନାଇଜ୍ ହେଇଥିଲା କେବେ ନା 1911। 1911 ଦିଲ୍ଲୀ ଦରବାର ଅର୍ଗାନାଇଜ୍ ହେଇଥିଲା, ଯେଉଁଥିରେ କି ଆପଣଙ୍କର ଇଣ୍ଡିଆକୁ ଭିଜିଟ୍ କରିବାକୁ ଆସିଥିଲେ କିଏ ନା ଆପଣଙ୍କର ଜର୍ଜ ଜି, ହଁ, GORG ହେବ, ଜର୍ଜ ଭି। ଏହା ସହିତ ଆପଣ ତାଙ୍କ ସ୍ତ୍ରୀ ମଧ୍ୟ ଆସିଥିଲେ, କୁଇନ୍ ଏମ୍ପ୍ରେସ୍ କୁଇନ୍ ୱିଲିୟମ୍ସ ଆସିଥିଲେ। କୁଇନ୍ ୱିଲିୟମ୍ ଆସିଥିଲେ, କୁଇନ୍ ୱିଲିୟମ୍ସ। 1911 ମସିହା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। କିଏ ଡକେଇଥିଲେ ସେତେବେଳେ? ଇଣ୍ଡିଆର କିଏ ଥିଲେ ଭାଇସରୟ ସେତେବେଳେ? ମନେ ରଖିବେ, ଇଣ୍ଡିଆରେ ଭାଇସରୟ ଥିଲେ ଲର୍ଡ଼ ହାର୍ଡିଂ। ଲର୍ଡ଼ ହାର୍ଡିଂ ଇଣ୍ଡିଆକୁ ଡକେଇଥିଲେ କାହାକୁ ନା ଜର୍ଜ ଭି ଆଉ କୁଇନ୍ ମ୍ୟାରିକି। ତା ସହିତ ମନେ ରଖିବେ, ଯେତେବେଳେ 1912 ମସିହାରେ ଦିଲ୍ଲୀ କ'ଣ ହେଲା? କ୍ୟାପିଟାଲ ହେଲା 1 ଏପ୍ରିଲ 1912। Very important. Delhi କି କ୍ୟାପିଟାଲ କେବେ ସ୍ଥାନାନ୍ତରିତ ହେଲା କାଲକାଟାରୁ? ମନେ ରଖିବେ, 1 ଏପ୍ରିଲ 1912 ମସିହା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର କହି ରଖୁଛି, ଏ କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ ହିଁ ମିଳିବ ଏଭଳି କ୍ୱେଶ୍ଚନ୍।
ତା ମାନେ ନୁହେଁ ଯେ ଦିଲ୍ଲୀ ଦରବାର କହିଯିବେ ଦିଲ୍ଲୀ ଦରବାର। ସେମିତି କ୍ୱେଶ୍ଚନ୍ ଆସିପାରେ ମର୍ଲେ ମିଣ୍ଟୋ କେବେ ହେଇଥିଲା, କିମ୍ବା ଆପଣଙ୍କର ଏମିତି କ୍ୱେଶ୍ଚନ୍ ଆସିପାରେ ଲକ୍ଷ୍ନୌ ପ୍ୟାକ୍ଟ କେମିତି ହେଲା। ପଲିଟିରୁ ଯାହାହେଲେ ଆପଣଙ୍କୁ କମ୍ପଲସରି ଚାରିଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କୁ ଇଣ୍ଡିଆନ୍ ମଡ଼ର୍ଣ୍ଣ ଇଣ୍ଡିଆ ଆଉ ପଲିଟିରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆର୍ଟିକଲ ଉପରେ ଅଧିକା ଫୋକସ୍ କରିଥିବେ, ଆର୍ଟିକଲ ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଆପଣଙ୍କ ସମ୍ମୁଖରେ, who is the ex officio chairman of the Rajya Sabha in Indian Parliament? Question କହୁଛି ଯେ ଆପଣଙ୍କର ଇଣ୍ଡିଆନ୍ ପାର୍ଲାମେଣ୍ଟର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ରାଜ୍ୟସଭାର କିଏ ଅଟନ୍ତି? ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 3 ନମ୍ବରର ଡି ହେଇଯିବ ସଠିକ୍ ଆନ୍ସର୍। କ'ଣ ହେଇଯିବ ନା ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ଜାଣିଛନ୍ତି ଆପଣ? ଭେଙ୍କୟା ନାଇଡୁ, ଶ୍ରୀ ଭେଙ୍କୟା ନାଇଡୁ। ଏହା ସହିତ ମନେ ରଖିବେ, ଭାଇସ୍ ପ୍ରେସିଡେଣ୍ଟ ଯିଏକି ରାଜ୍ୟସଭାର ମଧ୍ୟ କ'ଣ ଥାନ୍ତି? ସ୍ପିକର। ଏହା ସହିତ ମନେ ରଖିବେ, ଭାଇସ୍ ପ୍ରେସିଡେଣ୍ଟଙ୍କର ନିର୍ବାଚନ ହେବା ପାଇଁ କେତେ ଏଜ୍? ମନେ ରଖିବେ, 35 year। 35 year ହୋଇଥିଲେ ସେ ଭାଇସ୍ ପ୍ରେସିଡେଣ୍ଟ ହେଇପାରିବେ। Very important question. Next question, which of the following is the highest peak in India? ତା ସହିତ ମନେ ରଖିବେ, ରାଜ୍ୟସଭାରେ ଯେତେ ବି ମେମ୍ବର ଅଛନ୍ତି ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ମନେ ରଖିବେ, 6 ବର୍ଷ। ଲୋକସଭା ହେଉଛି 5 ବର୍ଷ। ଲୋକସଭାରେ ଯିଏ ବି ହେଉଛନ୍ତି ଏମ୍ପି, ତାଙ୍କର ମିନିମମ୍ ଏଜ୍ ହେଇଥିବା ଦରକାର 25 ବର୍ଷ। ଏମ୍ଏଲ୍ଏଙ୍କର ରହିଛି 25 ବର୍ଷ, ଏମ୍ଏଲ୍ସିଙ୍କର ରହିଛି 30 ବର୍ଷ। ମନେ ରଖିବେ, ଇଏ ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଯିବା ଷ୍ଟେଟ୍ ବା ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ 21 ବର୍ଷ। ସରପଞ୍ଚ ହେବା କିମ୍ବା ଆପଣଙ୍କର ଜିଲ୍ଲା ପରିଷଦ ହେଉଛନ୍ତି କିମ୍ବା ଆପଣଙ୍କର ଯେଉଁ ହେଉଛନ୍ତି ଆପଣଙ୍କର କ'ଣ ନା ୱାର୍ଡ଼ ଆପଣ ସରପଞ୍ଚ କିମ୍ବା ଆପଣଙ୍କର ଯେଉଁ ସମିତି ସଭ୍ୟ, ତାଙ୍କ ପାଇଁ 21 ବର୍ଷ ଦରକାର। ଆପଣ ଯଦି ଏ ଇଲେକ୍ସନ୍ ଦେଖିବା, ଏ ଇଲେକ୍ସନ୍ କିଏ କଣ୍ଡକ୍ଟ କରନ୍ତି? ମନେ ରଖିବେ, Central Election Commissioner, Election Commissioner of India, Election Commissioner of India. କିନ୍ତୁ ଯଦି ଆମେ ଯିବା ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ କିଏ କଣ୍ଡକ୍ଟ କରନ୍ତି? State Election Commissioner, State Election Commissioner. Next question ଅଛି ଆପଣଙ୍କ ପାଖରେ 4 number, which of the following is the highest peak in India? Question କହୁଛି ଭାରତର ସବୁଠୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? 4 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ, ଡି ହେଇଯିବ ସଠିକ୍ ଆନ୍ସର୍, କାଞ୍ଚନଜୁଙ୍ଗା। କାଞ୍ଚନଜୁଙ୍ଗା କେଉଁଠାରେ ଅବସ୍ଥିତ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ମଧ୍ୟ ଯେଉଁମାନେ ଜାଣିଛନ୍ତି କେ ଟୁର ଫୁଲ୍ ଫର୍ମ କ'ଣ, କେ ଟୁର ଫୁଲ୍ ଫର୍ମ ମଧ୍ୟ ଲେଖିକି ଜଣାନ୍ତୁ। Next question, which of the following plant gum is used as a tonic? କେଉଁ ପ୍ଲାଣ୍ଟର ଗମ୍କୁ ଆମେ ୟୁଜ୍ କରନ୍ତି ଆଜ୍ ଟୋନିକ୍? ସଠିକ୍ ଆନ୍ସର୍ ମନେ ରଖିବେ, 5 ନମ୍ବର ହେଇଯିବ ସଠିକ୍ ଆନ୍ସର୍ ଏ, ବବୁଲ। ବବୁଲର ଯେଉଁ ଗମ୍, ବବୁଲ ପ୍ଲାଣ୍ଟର ଗମ୍କୁ ଆମେ କ'ଣ କରନ୍ତି? Use as tonic. Next question, which of the following temple of Odisha is a Panchayatan temple? Panchayatan temple. 6 number ଦେଖନ୍ତୁ, ଓଡ଼ିଶା ଜିକେ ଯାହାହେଲେ କମ୍ପଲସରି ଦେଖିବାକୁ ମିଳିବ ଆପଣଙ୍କୁ। ଯେଉଁମାନେ ବି ଏକ୍ସାଇଜ୍ ଏସ୍ଆଇ ପାଇଁ, ଯେଉଁମାନେ ଏକ୍ସାଇଜ୍ ଏସ୍ଆଇ ପାଇଁ ପ୍ରାକ୍ଟିସ୍ ସେଟ୍ ନେଉଛନ୍ତି ଆମ କତିରୁ, ତା ସହିତ ଓଡ଼ିଶା ଜିକେ ନେଇଯାଆନ୍ତୁ, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିପାରିବ। ଓଡ଼ିଶା ଜିକେ ଯାହାହେଲେ ବି ଆପଣଙ୍କୁ ଚାରୋଟି ପାଞ୍ଚଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏକ୍ସାଇଜ୍ ଏସ୍ଆଇ ପାଇଁ ପ୍ରାକ୍ଟିସ୍ ସେଟ୍ ରହୁଛି 80 ଟଙ୍କା 10ଟା ସେଟ୍କୁ। ଓଡ଼ିଶା ଜିକେ ମାତ୍ର ରହୁଛି 40 ଟଙ୍କା, ମିଶିକି ଆପଣ 120 ରହୁଛି। କଣ୍ଟାକ୍ଟ କରିପାରିବେ 75, ଆଉଥରେ ନମ୍ବର କହି ରଖୁଛି ଯେଉଁମାନେ ଜାଣିପାରୁନାହାନ୍ତି, 7504593110। କାହିଁକି ଆମେ ଏ ନମ୍ବର ବାରମ୍ବାର କହି ରଖୁଛୁ ନା, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ ରୁରାଲ୍ ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ସେମାନେ ବୁକ୍ ପାଇପାରୁନାହାନ୍ତି, ସେମାନେ PDF ଉପରେ ନିର୍ଭର କରୁଛନ୍ତି। ତାଙ୍କରି ପାଇଁ କେବଳ ଆମେ ହେଲ୍ପ ପାଇଁ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ ବହୁତ କମ୍ ରେଟ୍ରେ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣ 6 ନମ୍ବର। 6 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ, option number D is your right answer, Brahmeswar temple. Brahmeswar temple ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯେଉଁମାନେ ମୋର ଓଡ଼ିଶା ଜିକେ ନେଇଛନ୍ତି, ସେମାନେ ଅଲରେଡ଼ି ପାଇଥିବେ, ପେଜ୍ ନମ୍ବର 4ରେ ବ୍ରହ୍ମେଶ୍ୱର ଟେମ୍ପୁଲ ସହିତ ଯାହା ବି ତାର ଇନଫର୍ମେସନ୍ ରହିଛି, ଆପଣଙ୍କ ସହିତ ଆଲୋଚନା କରାଯାଇଛି ଓଡ଼ିଶା ଜିକେରେ। ଏହା ସହିତ ମଧ୍ୟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖି ମୁଁ ଆପଣଙ୍କ ସହିତ ଆଲୋଚନା କରି ରଖୁଛି। ଯେଉଁମାନେ ଓଡ଼ିଶା ଜିକେ ନେଇଛନ୍ତି, ସେମାନେ ତ ଅଲରେଡ଼ି ପଢ଼ି ସାରିଥିବେ ମୋ କତିରୁ। ଯେଉଁମାନେ ଓଡ଼ିଶା ଜିକେ ନେଇଛନ୍ତି, ସେମାନଙ୍କୁ ପେଜ୍ ନମ୍ବର ଆପଣଙ୍କର 7 ନମ୍ବର ପେଜ୍ରେ, 7 ନମ୍ବର ପେଜ୍ରେ ଯାହା ବି ଫେମସ୍ ଟେମ୍ପୁଲ ଅଛି, ଯିଏ ବି ତିଆରି କରିଛନ୍ତି, ତାଙ୍କ ବିଷୟରେ ଆଲୋଚନା କରାଯାଇଛି। ମୁକ୍ତେଶ୍ୱର ଟେମ୍ପୁଲ, ଏହାର 6 ନମ୍ବର ସଠିକ୍ ଆନ୍ସର୍ ମୁଁ ଆପଣଙ୍କୁ କହିସାରିଛି, ବ୍ରହ୍ମେଶ୍ୱର ଟେମ୍ପୁଲ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି ମୁକ୍ତେଶ୍ୱର ଟେମ୍ପୁଲ କେଉଁଠାରେ ଅବସ୍ଥିତ। ମୁକ୍ତେଶ୍ୱର ଟେମ୍ପୁଲ ଆପଣଙ୍କର ଭୁବନେଶ୍ୱରଠାରେ ଅବସ୍ଥିତ। କିଏ ନିର୍ମାଣ କରିଥିଲେ? ଯଯାତି I. ମନେ ରଖିବେ, ଯଯାତି I. Yayati I କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଥିଲେ? ମନେ ରଖିବେ, ସୋମବଂଶୀ ଡାଇନେଷ୍ଟିରୁ। ସନ୍ ଟେମ୍ପୁଲ, ସନ୍ ଟେମ୍ପୁଲ ମନେ ରଖିବେ ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ କେଉଁଠାରେ ଅବସ୍ଥିତ? ପୁରୀର କୋଣାର୍କଠାରେ, ପୁରୀ ଜିଲ୍ଲାର କୋଣାର୍କଠାରେ ଅବସ୍ଥିତ। ପିଲା ଭାବନ୍ତି କ'ଣ ନା କୋଣାର୍କ ଗୋଟେ ଜିଲ୍ଲା। କୋଣାର୍କ ଗୋଟେ ଜିଲ୍ଲା ନୁହଁ, ପୁରୀ ଜିଲ୍ଲାରେ କୋଣାର୍କ ଅବସ୍ଥିତ। କୋଣାର୍କଠାରେ ଆପଣଙ୍କର ସନ୍ ଟେମ୍ପୁଲ ଅବସ୍ଥିତ। କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଥିଲେ? ମନେ ରଖିବେ, ଗଙ୍ଗ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଥିଲେ। ତାପରେ ମନେ ରଖିବେ, ହଁ, ବ୍ରହ୍ମେଶ୍ୱର ଟେମ୍ପୁଲ। ବ୍ରହ୍ମେଶ୍ୱର ଟେମ୍ପୁଲ ମନେ ରଖିବେ ଭୁବନେଶ୍ୱରଠାରେ ଅବସ୍ଥିତ। ବ୍ରହ୍ମେଶ୍ୱର ଟେମ୍ପୁଲ ମଧ୍ୟ ବିବିଏସ୍ଆର୍ରେ ଅବସ୍ଥିତ ବା ଭୁବନେଶ୍ୱର ଅବସ୍ଥିତ। କିଏ ତିଆରି କରିଥିଲେ? ମନେ ରଖିବେ କୁଇନ୍। ଏ କ୍ୱେଶ୍ଚନ୍ ଆପଣ ବେଶୀ ଇମ୍ପୋର୍ଟାଣ୍ଟ। କିଏ ତିଆରି କରିଥିଲେ? କିଏ ତିଆରି କରିଥିଲେ ଆପଣଙ୍କ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଆପଣଙ୍କୁ କହି ରଖୁଛି, queen of Yayati two I, queen of Yayati two I. ମନେ ରଖିବେ, ଯଯାତି ବା ଦ୍ୱିତୀୟ ଯଯାତିଙ୍କ ପତ୍ନୀ ତିଆରି କରିଥିଲେ ବ୍ରହ୍ମେଶ୍ୱର ଟେମ୍ପୁଲ ଭୁବନେଶ୍ୱର ଠାରେ। ଜଗନ୍ନାଥ ଟେମ୍ପୁଲ ସମସ୍ତେ ଜାଣିଛନ୍ତି, ମୋତେ କହିବା କିଛି ଆବଶ୍ୟକତା ନାହିଁ, ତଥାପି ମୁଁ ଆପଣଙ୍କୁ କହି ରଖୁଛି, ଶ୍ରୀକ୍ଷେତ୍ର ପୁରୀଠାରେ ଅବସ୍ଥିତ।
ଏହାକୁ କିଏ ନିର୍ମାଣ କରିଥିଲେ? ମନେ ରଖିବେ, ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, which of the following, next question, which of the following river। ଭାବୁଥିବେ ଭିଡ଼ିଓ କାହିଁକି ଲେଟ୍ ହେଉଛି। ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆନାଲାଇଜ୍ କରିକି ଯାଉଛି। ଯଦି ଆପଣଙ୍କୁ ଆନାଲାଇଜ୍ ଭଲ ଲାଗୁନି, ତାହେଲେ ଆପଣ ସ୍କିପ୍ କରିକି ଦେଖିପାରିବେ ଖାଲି ଆନ୍ସର୍ ଗୁଡ଼ିକୁ। ଯଦି ଆନାଲାଇଜ୍ ଆପଣଙ୍କୁ ଭଲ ଲାଗୁଛି, ଗୋଟେ କ୍ୱେଶ୍ଚନ୍ ସହିତ ମୁଁ ଆପଣଙ୍କୁ 10ଟା କ୍ୱେଶ୍ଚନ୍ର ଆନ୍ସର୍ କହି ରଖୁଛି। ଦେଖନ୍ତୁ, ଆ ଦେହରେ କିଏ ତିଆରି କରିଥିଲେ, କେଉଁଠାରେ ଅଛି, କେତେ ମସିହା ତିଆରି ହେଇଥିଲା, କେଉଁଠି ତିଆରି ଅଛି, କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଛନ୍ତି, ଏଇଭଳି ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଛି, ଯାହାଫଳରେ ଗୋଟେ କ୍ୱେଶ୍ଚନ୍ ଆପଣ 10ଟାରୁ 15ଟା କ୍ୱେଶ୍ଚନ୍ ଆଲୋଚନା ହେଇଯିବ। ଯଦି ଆପଣଙ୍କୁ ଆନାଲାଇଜ୍ ଭଲ ଲାଗୁଛି ଦେଖିବେ, ଯଦି ଭଲ ନ ଲାଗୁଛି ସ୍କିପ୍ କରିକି ଦେଖିବେ, କିଛି ପ୍ରୋବ୍ଲେମ୍ ନାହିଁ। Next question, which of the following river originate from Gupta Ganga hill of Keonjhar district of Odisha? ସଠିକ୍ ଆନ୍ସର୍ ମନେ ରଖିବେ, 7 ନମ୍ବର ହେଇଯିବ option number A is right answer, Baitarani. ମନେ ରଖିବେ, କେଉଁ ରିଭର ଦେଇଛି question, which of the river originate from the Gupta Ganga hill, Keonjhar district? Keonjhar ଜିଲ୍ଲାର ଗୁପ୍ତଗଙ୍ଗା ପାହାଡ଼ରୁ କେଉଁ ନଦୀଟି ବାହାରି ଅଛି? ମନେ ରଖିବେ, ବୈତରଣୀ। ଏହା ସହିତ ମନେ ରଖିବେ, ବ୍ରାହ୍ମଣୀ କେଉଁଠୁ ବାହାରିଛି? ବ୍ରାହ୍ମଣୀ ଭେରି ଇମ୍ପୋର୍ଟାଣ୍ଟ। ବ୍ରାହ୍ମଣୀ ଆପଣ ମନେ ରଖିବେ ଛୋଟା ନାଗପୁର, ଛୋଟା ନାଗପୁର ପ୍ଲଟେଉ। ମହାନଦୀ କେଉଁଠୁ ବାହାରିଛି? ମନେ ରଖିବେ, ମହାନଦୀ ଆପଣଙ୍କର ଦଣ୍ଡକାରଣ୍ୟ, ଦଣ୍ଡକାରଣ୍ୟ ବା ଆପଣଙ୍କର ମନେ ରଖିବେ ଦଣ୍ଡକାରଣ୍ୟ ବା ବସ୍ତାର ପ୍ଲଟେଉ, ବସ୍ତାର ପ୍ଲଟେଉ, ଯେଉଁଟାକି ଆପଣଙ୍କର ଛତିଶଗଡ଼ରେ ଅବସ୍ଥିତ। ଏହା ସହିତ ମନେ ରଖିବେ କାଠଯୋଡ଼ି, କାଠଯୋଡ଼ି କେଉଁଠୁ ବାହାରି ଅଛି? ମନେ ରଖିବେ କାଠଯୋଡ଼ି, କାଠଯୋଡ଼ି ନଦୀଟି ଆପଣଙ୍କର ମହାନଦୀରୁ ବାହାରି ଅଛି। କ୍ୱେଶ୍ଚନ୍ ଆସିବ ଯଦି କାଠଯୋଡ଼ିରୁ କେଉଁ ନଦୀ ବାହାରିଛି? କାଠଯୋଡ଼ିରୁ ମନେ ରଖିବେ କୁଆଖାଇ, ଯେଉଁଟାକି ଆପଣ ଭୁବନେଶ୍ୱର ଦେଇ ପୁରୀକି ଯାଇଛି କୁଆଖାଇ। ମନେ ରଖିବେ ମହାନଦୀରୁ କାଠଯୋଡ଼ି, କାଠଯୋଡ଼ିରୁ କୁଆଖାଇ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, Kshirochora in Odia means dash. Kshirochora Gopinath ମନ୍ଦିର ଜାଣିଥିବେ ଆପଣ, ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ତା ଦେହରେ ଆପଣ ଯେଉଁ କ୍ଷୀରଚୋରା ଗୋପୀନାଥ କୁହାଯାଏ, କ'ଣ ପାଇଁ କୁହାଯାଏ ଆପଣଙ୍କର? ଇଜି କ୍ୱେଶ୍ଚନ୍, ଯିଏ ନାହିଁ ସିଏ କହିପାରିବେ। ଫାଷ୍ଟ ଆପଣ କୁହନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଫାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ମନେ ରଖିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଫାଷ୍ଟ ଏ କ୍ୱେଶ୍ଚନ୍ ସହିତ କିଛି ଲିଙ୍କ ନାହିଁ, ମୁଁ ଆପଣଙ୍କୁ କହି ରଖୁଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର ଯେଉଁ ଅଛି ଆପଣଙ୍କର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ, ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। କିଏ ତିଆରି କରିଥିଲେ? ମନେ ରଖିବେ ସେଇ ଲାଙ୍ଗୁଳା ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ, ଯିଏକି ତିଆରି କରିଥିଲେ କ୍ଷୀରଚୋରା ଗୋପୀନାଥ ମନ୍ଦିର। କେଉଁଠାରେ? ବାଲେଶ୍ୱର ଠାରେ। କ୍ଷୀରଚୋରା ମାନେ କ'ଣ ନା ଯିଏକି କ୍ଷୀରକୁ ଚୋରି କରୁଛନ୍ତି, ମାନେ milk stealer, stealer of the milk. 8 number ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Which of the following article was added to the Indian Constitution through the 97 Constitutional Amendment Act 2011? ଦେଖନ୍ତୁ, ଆମେଣ୍ଡମେଣ୍ଟର କ୍ୱେଶ୍ଚନ୍ ଆସିଛି, ତେଣୁକରି ଆପଣଙ୍କର ଆମେଣ୍ଡମେଣ୍ଟ ହଉ, ଆର୍ଟିକଲ ହଉ, ଭଲସେ ରଟା ମାରିବାକୁ ପଡ଼ିବ ଆପଣଙ୍କୁ। Which of the following article was added to the Indian Constitution through the 97 Constitution Amendment Act? 9 number ସଠିକ୍ ଆନ୍ସର୍ ମନେ ରଖିବେ, 9 ନମ୍ବର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ଯେଉଁ ରାଇଟ୍ ଆନ୍ସର୍, 43 ବି, article 43 B. Next question, which of the following country ranked first in Henley Passport Index 2021? 2021, ଦେଖନ୍ତୁ, ହେନଲି ପାସପୋର୍ଟ ଇଣ୍ଡେକ୍ସର ଦୁଇଟା ର୍ୟାଙ୍କ, ଗୋଟେ ବର୍ଷରେ ଦୁଇଥର ଆପଣଙ୍କର ର୍ୟାଙ୍କ ଦେଖିବାକୁ ମିଳିଥାଏ, ଦୁଇଥର ର୍ୟାଙ୍କ ଆପଣଙ୍କର ବାହାରିଥାଏ, ଯେଉଁଟାକି ଆପଣଙ୍କର first quarter, second quarter, first କ୍ୱାର୍ଟରରେ ବାହାରେ, ଆଉ ଗୋଟେ ଆପଣଙ୍କର ସେକେଣ୍ଡ କ୍ୱାର୍ଟରଲି ବାହାରେ। ତାହେଲେ ଆପଣ ଯେଉଁ କ୍ୱେଶ୍ଚନ୍ ଯେଉଁ ଫାର୍ଷ୍ଟ କ୍ୱାର୍ଟରଲି ଦେଇଛି କି ସେକେଣ୍ଡ କ୍ୱାର୍ଟରଲି ଦେଇଛି, ଯଦି କୌଣସି କ୍ୱାର୍ଟରଲି ନ ଦେଇଥିବ, ତାହେଲେ ଆପଣ ଓଭରଅଲ୍ ଯେଉଁ ଆପଣ ଇଣ୍ଡିଆରେ ରହିଛି, ତାହେଲେ ଆପଣ ସେକେଣ୍ଡ କ୍ୱାର୍ଟରଲି ଉପରେ ମାରିବେ। ତେଣୁକରି ସଠିକ୍ ଆନ୍ସର୍ ଦେଇଛି ଆପଣଙ୍କର, what is the passport index, Henley Passport Index 2021 ଅନୁଯାୟୀ ଭାରତର ର୍ୟାଙ୍କ କେତେ ଅଛି ଦେଇଛି। Which of the following country rank first, sorry, ଆପଣ କେଉଁ ଦେଶ ର୍ୟାଙ୍କ ୱାନ୍ରେ ଅଛି? ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 10 ନମ୍ବରର ଏ। ପ୍ରାୟତଃ ଆପଣଙ୍କର ଯେତେ ବି ଆପଣଙ୍କର 2019 ହେଉ, 2020 ହେଉ, 2021 ହେଉ, 2022 ହେଉ, ଏବେ ବର୍ତ୍ତମାନ ଆପଣ କେବଳ ଜାପାନ ହିଁ ଆପଣ ଟପ୍ ୱାନ୍ରେ ଆସୁଛି। ତେଣୁକରି ଜାପାନ ସହିତ ମଧ୍ୟ ସିଙ୍ଗାପୁର କିଛି କ୍ୱାର୍ଟରରେ ଆସିଛି, କିନ୍ତୁ ଆପଣ ମନେ ରଖିବେ ଜାପାନ ହେଇଯିବ ଆପଣଙ୍କର ସଠିକ୍ answer. Next question, which is the maximum tenure of Comptroller and Auditor General of India? Question କହୁଛି ସିଏଜିର କାର୍ଯ୍ୟକାଳ ମ୍ୟାକ୍ସିମମ୍ କେତେ ବର୍ଷ ହେଇପାରେ? ସଠିକ୍ ଆନ୍ସର୍ ମନେ ରଖିବେ, what is the tenure of the Comptroller Auditor General of India? ମନେ ରଖିବେ 6 ବର୍ଷ, 6 ବର୍ଷ କିମ୍ବା ସେ 65 ଏଜ୍ ହେଲେ ସେ ମଧ୍ୟ ରିଟାୟାର୍ଡ଼ ହେଇପାରିବେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆପଣଙ୍କର ଏକ୍ସାଇଜ୍ରେ ପଡ଼ିଛି ଦେଖୁଛନ୍ତି, ଓ ଆପଣଙ୍କର ଯେଉଁ ଓପିଆରବି ଏସ୍ଆଇ ହେଇଥିଲା ତା ଦେହରେ ପଡ଼ିଥିଲା, ଏନ୍ଟିପିସିରେ ପଡ଼ିଥିଲା, ରେଲୱେରେ ପଡ଼ୁଛି, ଏସ୍ଏସ୍ସିରେ ପଡ଼ୁଛି, ଯାହା ବି ଯେଉଁ ଏକ୍ଜାମ୍ ଉଠାନ୍ତୁ, ଏ କ୍ୱେଶ୍ଚନ୍ ଆପଣଙ୍କୁ ଦେଖୁଛି ବାରମ୍ବାର ରିପିଟ୍ ହେଉଛି। କ୍ୱେଶ୍ଚନ୍ କହୁଛି, what is the maximum tenure period of Comptroller Auditor General of India? Question କହୁଛି କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ବା ସିଏଜିର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ ଇଣ୍ଡିଆରେ? ମନେ ରଖିବେ, ଆଇଦର ଏଠି 6 ବର୍ଷ ଅଛି ତାଙ୍କ ଟେନୁଅର ପିରିୟଡ଼, 6 ବର୍ଷ କରିବେ। ଯଦି କ୍ୱେଶ୍ଚନ୍ ଆପଣଙ୍କୁ ଦେଇଥିବ 65 ଇୟର୍ କିମ୍ବା 6 ଇୟର୍, ମଧ୍ୟ 65 ଇୟର୍ କରିବେ। 65 ଇୟର୍, ଆଇଦର ତାଙ୍କୁ 65 ଏଜ୍ ହେଇଯାଇଥିବ, ତେଣୁକରି ସେ ରିଟାୟାର୍ଡ଼ କରିବେ, କିମ୍ବା 6 ବର୍ଷ ଯଦି ତାଙ୍କ କାର୍ଯ୍ୟକାଳ ପୂରଣ ହେଇଗଲା, ସେ ମଧ୍ୟ ରିଟାୟାର୍ଡ଼ କରିଯିବେ। ବର୍ତ୍ତମାନ ସିଏଜି କିଏ ଅଛନ୍ତି ଇଣ୍ଡିଆର? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରିବ। ତା ସହିତ ମଧ୍ୟ କ୍ୱେଶ୍ଚନ୍ ଆସିବ, ସିଏଜିଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ସିଏଜିଙ୍କୁ ଇଣ୍ଡିଆର କିଏ ଆପଏଣ୍ଟ କରିଥାନ୍ତି? ମନେ ରଖିବେ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କ ଦ୍ୱାରା ସିଏଜି ଆପଏଣ୍ଟମେଣ୍ଟ ହୋଇଥାନ୍ତି। କ୍ୱେଶ୍ଚନ୍ ଆସୁଛି, ସିଏଜି, ବର୍ତ୍ତମାନ ଇଣ୍ଡିଆର ସିଏଜି କିଏ ଅଛନ୍ତି? ମନେ ରଖିବେ ଗିରୀଶ ଚନ୍ଦ୍ର ମୁର୍ମୁ, ଗିରୀଶ ଚନ୍ଦ୍ର ମୁର୍ମୁ। ଗିରିଶ ଚନ୍ଦ୍ର ମୁର୍ମୁ ମନେ ରଖିବେ, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ବହୁତ ଇଣ୍ଡିଆର ବହୁତ ବଡ଼ ବଡ଼ ପୋଜିସନ୍ ଆପଣ ବର୍ତ୍ତମାନ ଓଡ଼ିଶାରୁ ଯିଏ ବିଲଙ୍ଗସ୍ କରୁଛନ୍ତି, ଯାଇକି ରହୁଛନ୍ତି। ମନେ ରଖିବେ ଆଜ୍ଞା, ବର୍ତ୍ତମାନ ଇଣ୍ଡିଆର ଫାଷ୍ଟ ସିଟିଜେନ୍ ଯିଏକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ସରି, ଆପଣଙ୍କର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ଫାଷ୍ଟ ସିଟିଜେନ୍ ପ୍ରେସିଡେଣ୍ଟ, ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ, ଯିଏକି ଆମର କ'ଣ ଅଛନ୍ତି? ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ଇଣ୍ଡିଆର ବଡ଼ ବଡ଼ ର୍ୟାଙ୍କରେ ଆଜ୍ଞା ବର୍ତ୍ତମାନ ଓଡ଼ିଶାରୁ ଯିଏ ବି, ଓଡ଼ିଶାରୁ ଦେଖନ୍ତୁ, ପ୍ରାୟ ଆପଣଙ୍କର ଯାଇକି ଇଣ୍ଡିଆର ବଡ଼ ବଡ଼ ପୋଜିସନରେ ରହିଛନ୍ତି। ଯେମିତି ଆପଣଙ୍କର RBI governor ହୁଅନ୍ତୁ, CAG ହୁଅନ୍ତୁ, ଯେତେ ବି ବଡ଼ ବଡ଼ ପୋଷ୍ଟ ଦେଖନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ସବୁ ଜାଗାରେ ଆପଣ ଓଡ଼ିଶାରୁ ଯାଇକି ବିଲଙ୍ଗସ୍ କରିକି ରହୁଛନ୍ତି। Next question, what is the average density population in Odisha as per the 1991 census? ଦେଖନ୍ତୁ, ସେନ୍ସସ୍ ଯେଉଁମାନେ ମୋର ନେଇଛନ୍ତି ଓଡ଼ିଶା ଜିକେ, ଓଡ଼ିଶା ଜିକେର ଆପଣ ଲାଷ୍ଟ ପେଜ୍କୁ ପଳାଇବେ। ଲାଷ୍ଟ ପେଜ୍ରେ ଆପଣଙ୍କର ଓଡ଼ିଶାର ସେନ୍ସସ୍ ଉପରେ ପୁରା କ୍ୱେଶ୍ଚନ୍, ଯେତେ ବି କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଶା ଜିକେ ଉପରେ ଆସୁଛି, ଲାଷ୍ଟ ପେଜ୍ରେ 14, 64, ଆପଣ 63 ନମ୍ବର ପେଜ୍ରେ ଆପଣ ସମସ୍ତ ପ୍ରକାର ଡିଟେଲ୍ସ ଲେଖାଯାଇଛି। ଏହା ସହିତ ମନେ ରଖିବେ, କ୍ୱେଶ୍ଚନ୍ କହିଛି what is the, A question ଆପଣ ରିପିଟ୍ ହେଉଛି, what is the average density of the population in Odisha as per the 1991 census? ସଠିକ୍ ଆନ୍ସର୍ ମନେ ରଖିବେ 12 ନମ୍ବରର, 12 ନମ୍ବର ହେଇଯିବ ଆପଣଙ୍କର ଆନ୍ସର୍ 203। ମନେ ରଖିବେ, 1991 ସେନ୍ସସ୍ ଦେଇଛି, 2011 ଭାବିକି ଆନ୍ସର୍ କରିବେନି। 2011 ଯଦି ପଚାରୁଛି, 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର ଡେନ୍ସିଟି କେତେ ଅଛି? ମନେ ରଖିବେ 270 ପର୍ ସ୍କୋୟାର କିଲୋମିଟର। ମନେ ରଖିବେ 270, 270 ହେଉଛି 2011 ସେନ୍ସସ୍। ପିଲା କନଫ୍ୟୁଜ୍ ହେଉଥିବେ, ଭାବିବେ ସାର୍ ବୋଧେ ଭୁଲ କହିଦେଲେ। ନାଇଁ, 1991 ପଚାରିଛି ଆପଣ, 1991 ସେନ୍ସସ୍ ହିସାବରେ ଆପଣଙ୍କର 203 ହେବ। କିନ୍ତୁ ଯଦି 2011 ପଚାରୁଛି, 270 ହେଇଯିବ। ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖିବେ। ମେଲ୍ ଆପଣଙ୍କର ଯଦି ପଚାରୁଛି literacy rate କେତେ ଅଛି? ମନେ ରଖିବେ 73% ଓଡ଼ିଶାର। ଯଦି କ୍ୱେଶ୍ଚନ୍ ଆସୁଛି ମେଲ୍ ଲିଟରେସି ରେଟ୍ କେତେ, male literacy rate ମନେ ରଖିବେ 82% ଥିଲାବେଳେ ଫିମେଲ୍ ଲିଟରେସି ରେଟ୍ ଆପଣଙ୍କର କେତେ ଅଛି ନା ଆପଣଙ୍କର 64%। ଯଦି କ୍ୱେଶ୍ଚନ୍ ଆସୁଛି under below, under poverty line, under below ତ ଆପଣ ସେମ୍ ରହିବ, under poverty line ହେଇଯିବ ଆପଣଙ୍କର ପ୍ରାୟ ଆପଣ 32ରୁ 33%। ଯାହା ବି ଅପସନ୍ ଦେଖିବେ, 32ରୁ 33% ଆପଣ ଆନ୍ସର୍ ଆସିବ। ପ୍ରାୟ 32.5% ଆପଣ ଆନ୍ସର୍ ଆସିଯିବ, 32.5 ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ଆସିପାରେ rank of the Odisha term of the total population in India. ଇଣ୍ଡିଆରେ ଯେତେ ବି ପପୁଲେସନ୍ ଅଛନ୍ତି, ତା ଭିତରେ ଇଣ୍ଡିଆ ଓଡ଼ିଶାର ର୍ୟାଙ୍କ କେତେ ଅଛି? ମନେ ଇଣ୍ଡିଆରେ ଯେତେ ପପୁଲେସନ୍ ଅଛନ୍ତି, ଓଡ଼ିଶାର ର୍ୟାଙ୍କ ହେଉଛି 11। ଯଦି କ୍ୱେଶ୍ଚନ୍ ଆସିବ ସ୍ଥାନ ଅନୁସାରେ ବା ଆପଣଙ୍କର ଏରିଆ ଅନୁସାରେ, ଏରିଆ ଅନୁସାରେ ର୍ୟାଙ୍କ କେତେ? ମନେ ରଖିବେ 9। ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ ଇଣ୍ଡିଆରେ 9 ଥିଲାବେଳେ ଆପଣଙ୍କର ପପୁଲେସନ୍ରେ 11 ନମ୍ବର ର୍ୟାଙ୍କ। କ୍ୱେଶ୍ଚନ୍ ଆସିପାରେ SC ST population ଓଡ଼ିଶାରେ କେତେ ଅଛନ୍ତି? ମନେ ରଖିବେ 39.98, 39.98% ବା ଆପଣ ଆପ୍ରୋକ୍ସ ହେଇଯିବ 40%। କ୍ୱେଶ୍ଚନ୍ ଆସିପାରେ ହାଏଷ୍ଟ ପପୁଲେସନ୍ କେଉଁଠି ଅଛନ୍ତି? ମନେ ରଖିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। କ୍ୱେଶ୍ଚନ୍ ଆସିପାରେ ଲୋଏଷ୍ଟ ପପୁଲେସନ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି? ମନେ ରଖିବେ ଜଗତସିଂହ, ସରି, ଦେଓଗଡ଼ ହେଇଯିବ, ଦେଓଗଡ଼। ଯଦି କ୍ୱେଶ୍ଚନ୍ ଆସୁଛି ସବୁଠୁ ଲୋଏଷ୍ଟ ଏରିଆରେ କିଏ ଅଛି? ମନେ ରଖିବେ ଜଗତସିଂହପୁର। ଯଦି କ୍ୱେଶ୍ଚନ୍ ଆସୁଛି ଆପଣଙ୍କର ଏରିଆରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କିଏ? ମୟୂରଭଞ୍ଜ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। କ୍ୱେଶ୍ଚନ୍ ଆସିପାରେ ସେକ୍ସ ରେସିଓ, ସେକ୍ସ ରେସିଓରୁ କ୍ୱେଶ୍ଚନ୍ ଆସିପାରେ। ସେକ୍ସ ରେସିଓ କ୍ୱେଶ୍ଚନ୍ ଆସିବ ଯଦି ଆପଣ କ'ଣ କରିବେ ନା 978, 978 ମନେ ରଖିବେ ଫିମେଲ୍ ଆପଣଙ୍କର 1000 ମେଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଗୋଟେ କ୍ୱେଶ୍ଚନ୍କୁ ପୁରା ପୋଷ୍ଟମର୍ଟମ୍ କରି ରଖିବି, ଯେଉଁଠି ଗୋଟେ କ୍ୱେଶ୍ଚନ୍କୁ ଆପଣ 10ଟା 15ଟା କ୍ୱେଶ୍ଚନ୍ ଆପଣ ବାହାରି ପାରିବ। ଇମ୍ପୋର୍ଟାଣ୍ଟ ମନେ ରଖିକି ଯିବେ, ଏକ୍ଜାମ୍ ପାଖରେ ଆନାଲାଇଜ୍ କଲେ ଶୀଘ୍ର ମନେ ରହିଯିବ। The Hathi Gumpha of the Udayagiri hill is also known as the dash. 13 number question ଅଛି ଆପଣଙ୍କର, ଯେଉଁଟା ଆପଣଙ୍କର ହାତୀ ଗୁମ୍ଫା ଅଛି ଉଦୟଗିରି ହିଲ୍ ପାଖରେ, ତାକୁ ଆମେ କେଉଁ ନାମରେ ପରିଚିତ? ଦେଖନ୍ତୁ, ଚିତ୍ର ଦେଇଦେଇଛି ମୁଁ ଆପଣଙ୍କୁ। ହାତୀ ଗୁମ୍ଫା 13 ନମ୍ବର ହେଇଯିବ କ'ଣ? ହାତୀ ଗୁମ୍ଫା ବା Elephant Cave. Who among the following discover a link between chlorofluorocarbon CFC and the breakdown of ozone in the stratosphere? ବହୁତ କ୍ରିଟିକାଲ କ୍ୱେଶ୍ଚନ୍। 14 ନମ୍ବର ସଠିକ୍ ଆନ୍ସର ମନେ ରଖିବେ C, Mario Molina and the Frank Sherwood Rowland. କାହିଁକି ଏ କ୍ୱେଶ୍ଚନ୍ ଆସିଛି ଆପଣ ଭାବୁଥିବେ ମନରେ, ଏଇଭଳିଆ କ୍ୱେଶ୍ଚନ୍ କାହିଁକି ଦିଆଯାଇଛି? ଯାହା ହେଲେ ବି ଇଜିରୁ ମୋଡରେଟ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଇଜି କ୍ୱେଶ୍ଚନ୍ ଅଧିକା ଦେଖିବାକୁ ମିଳିବ, ମୋଡରେଟ୍ କ୍ୱେଶ୍ଚନ୍ ଅଳ୍ପ ଦେଖିବାକୁ ମିଳିବ। ଅପସନ୍ ନମ୍ବର ସି ମନେ ରଖିବେ, 14 ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି 15 number, King Kharavela belongs to which of clan? Question କହୁଛି କିଙ୍ଗ ଖାରବେଳ କେଉଁ କ୍ଲାନ୍ରୁ ବିଲଙ୍ଗସ୍ କରୁଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ ଆପଣଙ୍କର ଛେଡ଼ି ଡାଇନେଷ୍ଟି। 15 ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। କିଙ୍ଗ ଖାରବେଳ ବା ଖାରବେଳ ଆପଣଙ୍କର ଛେଡ଼ି ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଥିଲେ। କିଙ୍ଗ ଖାରବେଳ ହେଉଛନ୍ତି ଛେଡ଼ି ଡାଇନେଷ୍ଟିର ତୃତୀୟ ରାଜା। କ୍ୱେଶ୍ଚନ୍ ଆସିପାରେ କେତେ ନମ୍ବର ରାଜା? ମନେ ରଖିବେ ଥାର୍ଡ ରୁଲର। ତା ସହିତ କ୍ୱେଶ୍ଚନ୍ ଆସିପାରେ ଛେଡ଼ି ଡାଇନେଷ୍ଟି ବା ଛେଦି ଡାଇନେଷ୍ଟି, କେଉଁମାନେ କୁହନ୍ତି ଛେଟି ଡାଇନେଷ୍ଟି ବା କେଉଁମାନେ କୁହନ୍ତି ଛେଡ଼ି ଡାଇନେଷ୍ଟି ବା ଛେଦି ଡାଇନେଷ୍ଟି। ଛେଦି ଡାଇନେଷ୍ଟିରେ ଆପଣଙ୍କର କିଏ ପ୍ରଥମ ରାଜା ଥିଲେ ବା ଛେଡ଼ି ଡାଇନେଷ୍ଟି କିଏ ଇଷ୍ଟାବ୍ଲିଶ କରିଥିଲେ? ମନେ ରଖିବେ ମହାମେଘବର୍ମଣ, ମହାମେଘବର୍ମଣ।
ମହାମେଘବର୍ଣ୍ଣ ମନେ ରଖିବେ, ଯିଏକି ପ୍ରଥମେ ରାଜା ଥିଲେ ଚେରି ଡାଇନେଷ୍ଟିର, ଫାଷ୍ଟ ସେଞ୍ଚୁରୀ ବିସିର। ମନେ ରଖିବେ, ଫାଷ୍ଟ ସେଞ୍ଚୁରୀ ବିସିର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଏଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏହା ସହିତ ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଉଦୟଗିରି ଖଣ୍ଡଗିରି ହିଲ୍ କେଉଁ ଡାଇନେଷ୍ଟି ନିର୍ମାଣ କରିଥିଲେ? ମନେ ରଖିବେ, ଉଦୟଗିରି ଖଣ୍ଡଗିରି ପ୍ରଥମେ ମନେ ରଖିବେ ଚେରି ଡାଇନେଷ୍ଟି ହିଁ ସ୍ଥାପନ କରିଥିଲେ। Iron Dome is recently appear in the news belongs to which country? Iron Dome ବହୁତ ଇଜି କ୍ୱେଶ୍ଚନ୍। କରେଣ୍ଟ ଆଫେୟାର ଯେଉଁମାନେ ପଢ଼ିଥିବେ, ସେମାନେ ଚଟକି ଆନ୍ସର୍ କରିପାରିବେ। ସଠିକ୍ ଆନ୍ସର୍ ମନେ ରଖିବେ ସି ହେଇଯିବ ସଠିକ୍ ଆନ୍ସର୍, ଇସ୍ରାଏଲ୍। ବର୍ତ୍ତମାନ ଇସ୍ରାଏଲର ବର୍ତ୍ତମାନ ପିଏମ୍ କିଏ ଅଛନ୍ତି? ଆନ୍ସର୍ କରିକି ଜଣାନ୍ତୁ, ଇସ୍ରାଏଲର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? Next question, who constructed the Puri Jagannath Temple? Question କହୁଛି ପୁରୀ ଜଗନ୍ନାଥ ଟେମ୍ପୁଲର କନଷ୍ଟ୍ରକ୍ଟେଡ୍। ଏବେ ଆପଣଙ୍କ ସହିତ ଆଲୋଚନା କରିକି ଆସିଛି ପୂର୍ବରୁ, ଯେତେବେଳେ ଗୋଟେ କ୍ୱେଶ୍ଚନ୍ ଆଲୋଚନା କରୁଥିଲି, ସେତେବେଳେ ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରି ଆସିଛି। ସଠିକ୍ ଆନ୍ସର୍ ମନେ ରଖିବେ, କ୍ୱେଶ୍ଚନ୍ କହିଛି Puri constructed the Puri Jagannath Temple, who constructed the Puri Jagannath Temple? ସଠିକ୍ ଆନ୍ସର୍ ମନେ ରଖିବେ, 17 ନମ୍ବର ହେଇଯିବ ଅପସନ୍ ନମ୍ବର ଏ, ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, which among the following is main tributary river of Ganga? Question କହୁଛି ଗଙ୍ଗାର ମେନ୍ ଟ୍ରିବ୍ୟୁଟାରୀ ରିଭର ନା କ'ଣ? ଆଠୁ ଇଜି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ? ମିଳିବନି। କ'ଣ ହେଇଯିବ ସଠିକ୍ ଆନ୍ସର୍? ଯମୁନା। ଯମୁନା ହେଉଛି ଆପଣ ତାର କ'ଣ ହେଇଯିବ? ଗଙ୍ଗାର right bank tributary river. Next question, which of the following resemble the instrument of the instruction enumerated in the Government of India Act 1935? Government of India Act 1935 ଉପରେ କ୍ୱେଶ୍ଚନ୍ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, କ'ଣ ଆପଣଙ୍କର ଯେଉଁଟାକି ରିଜେମ୍ବଲ୍ ହେଇଥିଲା ଇନଷ୍ଟ୍ରୁମେଣ୍ଟ ଅଫ୍ ଇନଷ୍ଟ୍ରକ୍ସନ୍? 19 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ A, Directive of Principle of State Policy। Directive Principle of State Policy. Question ଆସିପାରେ, Directive Principle of State Policy କେଉଁ ଦେଶରୁ ବିଲଙ୍ଗସ୍ କରିଛି? କ୍ୱେଶ୍ଚନ୍ ଆସିପାରେ, the source of the Directive Principle of State Policy, source of which country constitution? ମନେ ରଖିବେ, ଆପଣଙ୍କର ହେଇଯିବ Directive Principle of State Policy ହେଉଛି ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଆୟାରଲ୍ୟାଣ୍ଡ। ଏମିତି କ୍ୱେଶ୍ଚନ୍ ଆସିପାରେ, Directive Principle of State Policy କେତେ ନମ୍ବର ପାର୍ଟରେ ଅଛି? ମନେ ରଖିବେ ପାର୍ଟ ଆଇଭି। ପାର୍ଟ ଆଇଭିରେ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପାର୍ଟ ଆଇଭିରେ Directive Principle of State Policy ବା ଡିପିଏସ୍ପି ଅଛି। ଡିପିଏସ୍ପି କେତେରୁ କେତେ ଆର୍ଟିକଲ? ମନେ ରଖିବେ ଆର୍ଟିକଲ 36ରୁ ଆର୍ଟିକଲ ଆପଣଙ୍କର 51, ଆର୍ଟିକଲ 51 ପର୍ଯ୍ୟନ୍ତ ଆପଣଙ୍କର ରହିଛି। କ'ଣ? ଆର୍ଟିକଲ 36ରୁ ଆର୍ଟିକଲ 51, ତା ଦେହରେ ଆପଣଙ୍କର ରହିଛି ଡିପିଏସ୍ପି। ଆ ଦେହରୁ ଆପଣ ଇମ୍ପୋର୍ଟାଣ୍ଟ କ'ଣ ରହିବ? ଆର୍ଟିକଲ ମନେ ରଖିବେ 40, 40 ନମ୍ବର ଆର୍ଟିକଲଟା ଆପଣ ଇମ୍ପୋର୍ଟାଣ୍ଟ ରହିବ, Organisation of Village Panchayat। Article 44 ମନେ ରଖିବେ, ୟୁନିଫର୍ମ ଅଫ୍ ସିଭିଲ୍ କୋଡ଼୍, ଯେଉଁଟାକି ଆପଣ ଅଧିକା ଦେଖିବେ ଡଙ୍ଗା ହେଉଛି Uniform of Civil Code for the citizens। ତାପରେ 45 ମନେ ରଖିବେ, 45 ଏ, ଯେଉଁଟାକି ଆପଣଙ୍କର 6 ବର୍ଷ, 0ରୁ 6 ବର୍ଷ ଭିତରେ ନ୍ୟୁଟ୍ରିସନ୍, ଯେଉଁଟା ଏଜୁକେସନ୍ ପାଇଁ ଆପଣ କମ୍ପଲସରି ପ୍ରାଇମେରୀ ଏଜୁକେସନ୍ ଦିଆଯାଉଛି 0ରୁ 6 ବର୍ଷ ପର୍ଯ୍ୟନ୍ତ। ତାପରେ ଆର୍ଟିକଲ 50 ମନେ ରଖିବେ, 50ଟା ଆପଣ ଭେରି ଇମ୍ପୋର୍ଟାଣ୍ଟ ରହିବ, ବର୍ତ୍ତମାନ ଇଣ୍ଡିଆରେ ଚାଲିଛି ସେପାରେସନ୍ ଅଫ୍ ଆପଣଙ୍କର ଜୁଡ଼ିସିଆରୀ ଫ୍ରମ୍ ଏକ୍ଜିକ୍ୟୁଟିଭ୍, ବାରମ୍ବାର ପଡ଼େ separation of judiciary from executive। Article 51 ମଧ୍ୟ ପଡ଼େ ସବୁବେଳେ, 51ଟା ମନେ ରଖିବେ। 51 ହେଉଛି ଆପଣ କ'ଣ ନା promotion of international peace and security, international peace and security। 51 A ମନେ ରଖିବେ। 51 ଏ କ'ଣ ସମସ୍ତେ ଜାଣିଥିବେ, ତାକୁ ଆଉ କହିବା କିଛି ଆବଶ୍ୟକତା ନାହିଁ, ଯେଉଁଟାକି ଆପଣଙ୍କର ଆର୍ଟିକଲ ଆଇଭି ଏରେ, ସରି, ପାର୍ଟ ଆଇଭି ଏରେ ସ୍ଥାନାନ୍ତର ଆପଣ ସ୍ଥାପନ କରାଯାଇଛି 51 ଏକୁ। ଫଣ୍ଡାମେଣ୍ଟାଲ ଡ୍ୟୁଟି, ଫଣ୍ଡାମେଣ୍ଟାଲ ଡ୍ୟୁଟି କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଆମର? 11ଟି। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କର କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆସିଛି? ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଫଣ୍ଡାମେଣ୍ଟାଲ ଡ୍ୟୁଟି ମନେ ରଖିବେ ମିନି କନଷ୍ଟିଟ୍ୟୁସନ୍ ନାମରେ ପରିଚିତ। ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କର ମିନି କନଷ୍ଟିଟ୍ୟୁସନ୍ ନାମରେ ପରିଚିତ, ଯେଉଁଟାକି ଆପଣଙ୍କର 1976 ମସିହା, ଉଣେଇଶହ, ପେନ୍ ଚେଞ୍ଜ କରିଦେବା, 1976 ମସିହା 42 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ସ୍ଥାପନ କରାଯାଇଛି। କ୍ୱେଶ୍ଚନ୍ ଏମିତି ମଧ୍ୟ ଆସିପାରେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ଆପଣଙ୍କର ସ୍ଥାପନ କରାଯାଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସେଟା ଆପଣ କେଉଁ ଦେଶରୁ, ଆପଣ କେଉଁ ଦେଶର କନଷ୍ଟିଟ୍ୟୁସନ୍ ସୋର୍ସ ଅଟେ? ମନେ ରଖିବେ ରଷିଆ। କ୍ୱେଶ୍ଚନ୍ କ'ଣ ହେଇଯିବ ଆପଣଙ୍କର? USSR ବା ରଷିଆରୁ ଆପଣ ମନେ ରଖିବେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆମେ କ'ଣ କରିଛନ୍ତି ନା ସୋର୍ସ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କର 10ଟା 15ଟା କ୍ୱେଶ୍ଚନ୍ ଆଲୋଚନା କରୁଛି, କ'ଣ ହେଇପାରେ, କାହିଁକିନା ଏଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ହିଁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣ, which one of the following literature provide information on South India kingdom, the Chera, the Chola and the Pandya? Question number 20। 20ର ସଠିକ୍ ଆନ୍ସର୍ ମନେ ରଖିବେ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, ସଙ୍ଗମ ଲିଟରେଚର୍। ବହୁତ easy question. Next question, option ଦେଖିକି ଆପଣ କରିବେ। ସାମବେଦ, ଯଜୁର୍ବେଦ, ଋଗ୍ବେଦ କ'ଣ ଦେଇଛି ଆପଣଙ୍କୁ? କେଉଁ ପ୍ରକାର ଲିଟରେଚର୍? ଗୋଟିଏ ତ ଲିଟରେଚର୍ ଦେଇଛି, ସଙ୍ଗମ ଲିଟରେଚର୍।
ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, Pratas Island has recently appear in news in located in dash. ଦେଖନ୍ତୁ, କରେଣ୍ଟ ଆଫେୟାର ଯାହାହେଲେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଚାରିଟାରୁ ପାଞ୍ଚଟା question. Pratas Island has recently appear in news in located in which sea? ସଠିକ୍ ଆନ୍ସର୍ ମନେ ରଖିବେ, 21 ନମ୍ବର ହେଇଯିବ option number B, South China Sea. Next question ଦେଖିବା ଆମେ, 22 ନମ୍ବର, 23 ନମ୍ବର ଅଛି। 23, 22 ନମ୍ବର ଦେଇଛି ଆପଣଙ୍କୁ, with which of the following country navy did the Indian Navy and Indian Air Force conducted 2-day passage exercise? କିଛି ନାହିଁ, ପ୍ୟାସେଜ୍ କ'ଣ ହେଇଯିବ? ପ୍ୟାସେଜ୍ ଏକ୍ସରସାଇଜ୍ କେଉଁ ଦେଶ ସହିତ ଆମେ କରୁଛନ୍ତି? 22 number D is your right answer, USA. Passex କାହା ସାଥେ କରୁଛନ୍ତି ଆମେ? USA। 22 number option D. କିଛି ନାହିଁ question. Next question, when was the Convention on the Right of the Child adopted? 23 number D ମନେ ରଖିବେ, 1989 is your right answer. Next question, 24 number question. ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି ଗୋଟେ କ୍ୱେଶ୍ଚନ୍ ସହିତ 10ଟା କ୍ୱେଶ୍ଚନ୍, କାହିଁକି ନା ଆପଣଙ୍କର 10ଟା କ୍ୱେଶ୍ଚନ୍ର ଆନ୍ସର୍ ମନେ ରହିଯିବ। ଯେଉଁମାନେ ଜାଣିଛନ୍ତି, ମୁଁ କହୁନି କିଛି ଯେ ପିଲା ଜାଣିନାହାନ୍ତି, 100ରୁ 90% ପିଲା ଏଇ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛନ୍ତି। ତା ସହିତ କେବଳ ଖାଲି ରିଭିଜନ୍ ହେବ ଏବଂ ମନେ ପଡ଼ିଯିବ। ଆଉ ଯେଉଁମାନେ ଜାଣିନାହାନ୍ତି, ଜାଣି ରଖନ୍ତୁ। ଏବଂ ଯଦି ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି, 10ଟି ପ୍ରାକ୍ଟିସ୍ ସେଟ୍ ଏଇଭଳି କ୍ୱେଶ୍ଚନ୍ ସହିତ, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ। 7504593110ରେ କଣ୍ଟାକ୍ଟ କରିକି 10ଟି ପ୍ରାକ୍ଟିସ୍ ସେଟ୍ ନେଇପାରିବେ, ଯାହାର ପ୍ରାଇସ୍ ରହିଛି 80 ଟଙ୍କା। ଯଦି ଓଡ଼ିଶା ଜିକେ ନେବେ, ତାହେଲେ 40 ଟଙ୍କା ରହୁଛି। ଯେଉଁମାନେ କମ୍ବୋ ନେବେ, ସେମାନଙ୍କ 270 ଟଙ୍କା ରହୁଛି। ସିଜିଏଲ୍ର ଖାଲି ପ୍ରାକ୍ଟିସ୍ ସେଟ୍ ଆପଣ 100 ଟଙ୍କା ରହୁଛି। ଯେଉଁମାନେ ଯେଉଁଟା ଚାହିଁବେ, ସେଇଟା ନେଇପାରିବେ। ଯେଉଁଟାକି ଆପଣଙ୍କର ଏକ୍ସାଇଜ୍ ପ୍ରାକ୍ଟିସ୍ ସେଟ୍ 120 ଟଙ୍କା ଥିଲାବେଳେ ଏବେ ତାଙ୍କୁ ଆପଣଙ୍କୁ 80 ଟଙ୍କାରେ ଆମେ ଦେଉଛୁ, ଏକ୍ଜାମ୍ ପାଖରେ ଅଛି ବୋଲି। ରିସେଣ୍ଟଲି ବା ଆପଣ ଡାଇରେକ୍ଟ ପେ କରିକି ମଧ୍ୟ ଟ୍ରାଞ୍ଜାକ୍ସନ୍ ସ୍କ୍ରିନସଟ୍ ଯଦି 7504593110ରେ ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ମଧ୍ୟ ଆମେ ତା ଦେହରେ PDF ଆମେ ସେୟାର କରିଦେବୁ। Recently the European Union has slapped a ban on the overflight of the 27 nation bloc's air space and the use of its airports on which country airline? 24ର ସଠିକ୍ ଆନ୍ସର୍ ମନେ ରଖିବେ, ହେଇଯିବ ଆପଣଙ୍କର ଏ, Belarus. Next question, what is the name of the short story written by Fakir Mohan Senapati? Question କହୁଛି, ଫକୀରମୋହନ ସେନାପତିଙ୍କ ଦ୍ୱାରା ଲେଖାଯାଇଥିବା ସର୍ଟ ଷ୍ଟୋରିର ନାମ କ'ଣ? 25 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ, option number C is your right answer, Rebati. Next question, a invasive red ear slider turtle has recently appeared in the news in native of dash. North America. Option number C is your right answer, North America. ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ସତରେ ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ। ଲାଇକ୍ରେ କୁଣ୍ଠାବୋଧ କରନ୍ତୁ ନାହିଁ, ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ଭିଡ଼ିଓଟି ପସନ୍ଦ ଆସିଛି, ଯଦି ଭିଡ଼ିଓ ପସନ୍ଦ ଆସିଛି କିଛି ନାହିଁ, ଯଦି ଭିଡ଼ିଓ ପସନ୍ଦ ଆସିଛି ତାପରେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। PDF ପାଇଁ ଆପଣ କଣ୍ଟାକ୍ଟ କରିପାରିବେ 7504593110, 7504593110। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।